ମୋର ଶ୍ୱଶୁର MLA ଥିଲେ, MPରେ ଥିଲେ। ଆର୍ ସେମାନେ ଚାଲିଗଲା ପୂର୍ବରୁ ସବୁକର କାମ ଧାମ ସବୁଆଡ଼େ ସବୁଟା କରିଦେଇ ପାରିଲେ, ଘର ବଖରାଟେ ବି ଆମକୁ କରିଦେଇ ନାଇଁ ପାରିଲେ।
ଶୁଣିଲେ ତ କ'ଣ କହୁଛନ୍ତି ଏ ମହିଳା ଜଣକ? ଇଏ ହେଲେ ପ୍ରେମଜିନୀ ଦୀପ, ପୂର୍ବତନ କନ୍ଧମାଳ ସାଂସଦ ତଥା ବୌଦ୍ଧର ଦୁଇ ଦୁଇଥର ବିଧାୟକ ଥିବା ଅନିରୁଦ୍ଧ ଦୀପଙ୍କ ବୋହୂ। ଶ୍ୱଶୁର ତାଙ୍କର ପୂର୍ବତନ ସାଂସଦ ଏବଂ ବିଧାୟକ। ଅଞ୍ଚଳ ପାଇଁ ଅନେକ କାମ କରିଛନ୍ତି, ହେଲେ ନିଜ ପାଇଁ ଘର ଖଣ୍ଡିଏ ବି କରିପାରିନାହାନ୍ତି। ଆଉ ଏବେ ଦେଖନ୍ତୁ ପୂର୍ବତନ ସାଂସଦଙ୍କ ପରିବାର ରହୁଥିବା ଘର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ଜବଲପୁର ଗାଁର ଏହି ଦଦରା ଘରଟିରେ ରହୁଛନ୍ତି ପୂର୍ବତନ ସାଂସଦ ଅନିରୁଦ୍ଧଙ୍କ ପରିବାର। ଭଙ୍ଗା ଦଦରା ଆଜବେଷ୍ଟସ୍ ଘରକୁ ଘୋଡ଼ାଇ ରଖିଛି କଳା ରଙ୍ଗର ଜରିପାଲ। ଅନିରୁଦ୍ଧଙ୍କ ପୁଅ କିଡନୀ ରୋଗରେ ମରିଯିବା ପରେ ବିଧବା ବୋହୂ ଏବଂ ନାତି ନାତୁଣୀମାନେ ଏହି ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଘର ଚଳାଇବା ପାଇଁ ଦୁଇ ଜଣ ନାତି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି। ଘରେ ରହୁଛନ୍ତି ବିଧବା ବୋହୂ ପ୍ରେମଜିନୀ ଏବଂ ଜଣେ ଅବିବାହିତା ନାତୁଣୀ। ଅଭାବ ଅନଟନ ପାଇଁ ଝିଅ ବାହା ଦେଇପାରିନାହାନ୍ତି ପ୍ରେମଜିନୀ। ସାରା ଜିଲ୍ଲା ପାଇଁ ଅନେକ ଜନହିତକର କାର୍ଯ୍ୟ କରିଥିବା ଅନିରୁଦ୍ଧଙ୍କ ପରିବାର ଏବେ ପର ଘରେ ମୂଲ ମଜୁରୀ ଲାଗି ଚଳୁଛନ୍ତି। ବିଧବା ବୋହୂ ମାସିକ 1000 ଟଙ୍କା ଭତ୍ତା ଏବଂ ସରକାରୀ ଚାଉଳରେ ଜୀବନ ଜିଉଛନ୍ତି।
ମୋର ଶ୍ୱଶୁର MLA ଥିଲେ, MPରେ ଥିଲେ। ଆର୍ ସେମାନେ ଚାଲିଗଲା ପୂର୍ବରୁ ସବୁକର କାମ ଧାମ ସବୁଆଡ଼େ ସବୁଟା କରିଦେଇ ପାରିଲେ, ଘର ବଖରାଟେ ବି ଆମକୁ କରିଦେଇ ନାଇଁ ପାରିଲେ। ସାର୍, ଯେନ୍ ଅବସ୍ଥାରେ ମୁଇଁ ଦିନ କାଟୁଛେଁ, ଘର କରିକି ନାହିଁ କି କିଛି ନାହିଁ, ଯେନ୍ ପାଣି ପଡ଼ୁଥିବା ସେ ଭିଜି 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 ବି ମୁଇଁ ଏଠି ଦିନ କାଳ ନଉଛେଁ, ଚାରି ଚାରିଟା ଛୁଆ ଧରିକି।
ସରକାରୀ ସୁବିଧା କାଁ କାଁ ପାଉଛ?
କୌଣସି କିଛି ପାଇନାହିଁ।
ଚାଉଳ ପାଉଛ?
ହଁ ସାର୍, ପାଉଛେଁ, ଚାଉଳ ପାଉଛେଁ, ଭତ୍ତା ବି ପାଉଛେଁ 1000 ଟଙ୍କା, ଆର୍ ଅଧିକ କିଛି ନାହିଁ।
ଆଉ କି ସରକାରୀ ସୁବିଧା ନାହିଁ ମିଳବା?
ନାଇଁ, ଆର୍ କୌଣସିଟା ନାହିଁ।
ଅନିରୁଦ୍ଧ ଦୀପ 1961ରୁ 67 ପର୍ଯ୍ୟନ୍ତ ବୌଦ୍ଧ ବିଧାନସଭା ଆସନରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1967ରୁ 1971 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦଳରୁ କନ୍ଧମାଳ ସାଂସଦ ଭାବେ ନିର୍ବାଚିତ ବି ହୋଇଥିଲେ। ରାଜନୈତିକ ଜୀବନ କାଳରେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ପାଇଁ ଅନେକ ଲୋକହିତକର କାର୍ଯ୍ୟ କରିଥିଲେ ଅନିରୁଦ୍ଧ। ଅନିରୁଦ୍ଧଙ୍କ ପାଇଁ ଜିଲ୍ଲା ଶସ୍ୟ ଶ୍ୟାମଳା ହୋଇପାରିଥିଲା ବେଳେ ନିଜ ପରିବାର କିନ୍ତୁ ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି।
ତାଙ୍କର ପରିବାରର ତ ଆଜ୍ଞା ବହୁତ ଶୋଚନୀୟ, ତାଙ୍କର ଚଳଣି କିଛି ଠିକ୍ ନାହିଁ। ସେମାନେ ମୂଲ ଦାଦନ ଖଟିଲେ ମଧ୍ୟ ଯାଇକି ବି ତାଙ୍କର ପେଟ ଖାଲି ପଡ଼ୁଛେ। ପୁଅ ଝିଅ ବି ସେମାନେ ବାହାଘର କରିପାରୁନାହାନ୍ତି। ବହୁତ ଅସୁବିଧା ଅନଟନରେ ବି ସେ ଚାଲିଛି ତାଙ୍କର ଦିନକାଳ। ଆଉ ପୁଅ ତାଙ୍କର ବଡ଼ ବୋହୂଟିଏ ଅଛି, ସେ ବଡ଼ ପୁଅ ବି କିଡ଼ନୀରେ ଭାଇ ପ୍ରଦୀପ ଦୀପ ଭାଇ ବି ସେ ଚାଲିଗଲେ। ଆଉ ତାଙ୍କର ପୁଅ ଝିଅ ହେଇକିରି 5ଟା, 3ଟା ସେ ବାହାଘର କରିଥିଲେ। 6ଟା ପୁଅ ଝିଅ, ଆଉ ଝିଅ ମାନେ ଗୋଟେ ଅଛି, ପୁଅ 2ଟା ଅଛି। ଆଉ ଝିଅମାନଙ୍କୁ ବାହାଘର କରିଥିଲେ ସେମାନେ କରିଥିଲେ, ତାପରେ ତାଙ୍କ ସ୍ତ୍ରୀ ବି କଲେ ଏନୁ ସେନୁ ମାଗି ଯାଚିକି ଗୋଟେ ଯାହା ହେଲେ ବି ଗୋଟେ ଦୁନିଆର ମାନେ ନୀତି ନିୟମକୁ ନେଇକି।
ଆଗରୁ ବି ବହୁତ କାମ ଧାମ ବି କରୁଥିଲେ, ଲୋକଙ୍କ ପ୍ରତି ବହୁତ କରିଛନ୍, ହେଲେ କାଁ କରିବ, ନିଜ ଘର ଟିକେ ସେ ବନେଇ ପାରିନାହିଁ। ଏଟା ଏଇ କଥା।
ଏବେ କେମିତି ପରିବାର ରହୁଛ ତାଙ୍କ?
ଏବେ ପରିବାର ସବୁ ବାହାରେ ପିଲାମାନେ ଯାଇକି ଖଟିକି ମୂଳ ଲାଗିକି ସବୁ ଆଣିକି ଚଳୁଛନ୍ ଆର୍ କାଁ।
ତାଙ୍କ ପରିବାର ଯେଉଁମାନେ ବଞ୍ଚିଛନ୍ତି ମଧ୍ୟ ଜଣେ ଦୁଇ ଜଣ, ତାଙ୍କ ପ୍ରତି ସରକାରଙ୍କର କୌଣସି ଅନୁକମ୍ପା କିମ୍ବା ସହାନୁଭୂତି ନ ରହିବା ଦ୍ୱାରା ଜଣେ ଆମ ଅଞ୍ଚଳର ଯିଏ ହିରୋ ବୋଲି ଆମେ କହୁଥିଲୁ, ଆମ ଅଞ୍ଚଳ ପ୍ରତି ଯାହାର ଅବଦାନ ବହୁତ, ଯେଉଁ ନେତାଙ୍କର ବହୁତ ପୂର୍ବରୁ ସେ ଆମ ଅଞ୍ଚଳ ପାଇଁ କେମିତି RI office ହେବ, LI office ହେବ, ଡ୍ୟାମ୍ ହେବ, ଡ୍ୟାମ୍ ହେଲେ କେମିତି ଇରିଗେସନର ଫେସିଲିଟି ହେବ, ସେଇ ସବୁ ଜିନିଷ ଯିଏ ଲଢ଼େଇ କରିକିରି କରୁଥିଲେ, ତାଙ୍କର ପରିବାର ପ୍ରତି ଯେଉଁ ଏଇ ପ୍ରକାର ସରକାରଙ୍କର ସହାନୁଭୂତି ରହୁନାହିଁ, ଏଇଟା ବହୁତ ଦୁଃଖର ବିଷୟ। ଏବଂ ତାଙ୍କ ଯେମିତି ବର୍ତ୍ତମାନ ଯେଉଁମାନେ ସବୁ ମାନେ ବିଧାୟକ ରହିଲେ କିମ୍ବା ସାଂସଦ ରହିଲେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ସ୍ଥଳେ ଜଣେ ପୂର୍ବତନ MLA ଏବଂ MPଙ୍କର ପରିବାର ଦାୟାଦ ମାନେ ଏଇ ପ୍ରକାର ଯେଉଁ ଦୁଃଖ ଦର ମାନେ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ଯେଉଁ କାଳାତିପାତ କରୁଛନ୍ତି, ସେଟା ନିହାତି ଭାବରେ ନିନ୍ଦନୀୟ। ଏହାକୁ ସରକାର ମାନେ ଗମ୍ଭୀରତାର ସହିତ ନିଅନ୍ତୁ, ତାଙ୍କ ପରିବାରକୁ ଆଦରି ନିଅନ୍ତୁ ଏବଂ ତାଙ୍କ ପରିବାରକୁ ସରକାରୀ ଯାହା ଯାହା ସହାୟତା ସରକାର ପ୍ରଦାନ କରନ୍ତୁ।
ଆର୍ଥିକ ଅନଟନରେ ଜୁଝୁଥିବା ଅନିରୁଦ୍ଧଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଅନିରୁଦ୍ଧ ଦୀପଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ପର ଘରେ ମୂଲ ଲାଗିଲେ ବା କାମ କଲେ ପରିବାର ପ୍ରତିପୋଷଣ ହୁଏ। ଏବେ ବି ତାଙ୍କ ନାତି ନାତୁଣୀଙ୍କ ବାହାଘର ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଜବଲପୁର ଗାଁରୁ ଦୀପକ ଧର, OTV।